ନୂଆ ଜୀବନ ପାଇଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଯେତେବେଳେ ଦୀର୍ଘ 2 ମାସ ହେଲାଣି ସେ ଫସିକି ଥିଲେ ସୁଦାନରେ, କିଭଳି ଭାବରେ ତାଙ୍କୁ ଅଣାଯାଇପାରିବ, କିଭଳି ଭାବରେ ତାଙ୍କୁ ଓଡ଼ିଶା ମାଟିକୁ ଫେରାଇ ଅଣାଯାଇପାରିବ, ଏ ନେଇ ଯେତେବେଳେ ପ୍ରଥମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ କୁହନ୍ତୁ, କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ତାପରେ ତତ୍ପରତା ଆରମ୍ଭ ହୋଇଥିଲା। ଯିଏକି ତିର୍ତ୍ତୋଲର ବିଜୁ ଜନତା ଦଳର ଯେ ବିଧାୟକ ରହିଛନ୍ତି, ସେ ସିଧାସଳଖ ତାଙ୍କର ପରିବାରଙ୍କୁ ଧରି ପହଞ୍ଚିଥିଲେ ପାରାଦୀପରେ। ଯେତେବେଳେ ବାଲିଯାତ୍ରା ହେଉଥିଲା, ସେଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରାଇଥିଲେ ଆଦର୍ଶଙ୍କ ପରିବାର ଲୋକଙ୍କୁ ଏବଂ ଗୋଟେ ପ୍ରୟାସ ଆରମ୍ଭ ହୋଇଥିଲା ଯେ କିଭଳି ଭାବରେ କେତେ ଶୀଘ୍ର ଆଦର୍ଶଙ୍କୁ ଆତଙ୍କବାଦୀଙ୍କ କବଳରୁ ଫେରାଇ ଅଣାଯାଇପାରିବ, କେତେ ଶୀଘ୍ର ସୁଦାନରୁ ଆଦର୍ଶ ବେହେରା ଆସି ପହଞ୍ଚିବେ ଓଡ଼ିଶା ମାଟିରେ। ଦୀର୍ଘ ଦିନ ପରେ ଆଫ୍ରିକା ସୁଦାନରୁ ଫେରିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରା ଯେତେବେଳେ ଓଡ଼ିଶା ଫେରିଛନ୍ତି, ସମଗ୍ର କୋଟକଣା କାହିଁକି ତିର୍ତ୍ତୋଲ ଅଞ୍ଚଳରେ ବି ଖୁସିର ମାହୋଲ। ସୁଦାନରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଆତଙ୍କବାଦୀ ଅପହରଣ କରିଥିଲେ। ଗୃହଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହୃତ ହୋଇଥିଲେ ଆଦର୍ଶ। ଦୀର୍ଘ ଦିନ ପରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପରିବାର ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଦର୍ଶଙ୍କ ଫେରିବା ବାଟକୁ ଚାହିଁ ରହିଥିଲେ ପରିବାର। ତିର୍ତ୍ତୋଲ ବ୍ଲକର ତର୍ଜଙ୍ଗା ପଞ୍ଚାୟତ କୋଟକଣା ଗାଁର କ୍ଷେତ୍ରବାସୀ ବେହେରାଙ୍କ ଏକମାତ୍ର ରୋଜଗାରିଆ ପୁଅ ହେଉଛନ୍ତି ଆଦର୍ଶ ବେହେରା। ପୁଅକୁ ଅପହରଣ କରାଯାଇଥିବା ଖବର ପାଇ ଆଦର୍ଶଙ୍କ ଘରେ କାନ୍ଦ ବୋବାଳି ସେତେବେଳେ ପଡ଼ିଯାଇଥିଲା। ପୁଅକୁ ପାଇବା ପାଇଁ ସମସ୍ତେ ଆକୁଳ ନିବେଦନ କରିଥିଲେ। ପ୍ରଥମେ କଥା ଶୁଣିବା ପରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ କିଭଳି ଆଦର୍ଶ ବେହେରାଙ୍କୁ ଫେରାଇ ଅଣାଯିବ ଏନେଇ ଅନୁରୋଧ କରିଥିଲେ। ପରେ ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇ ତାଙ୍କ ଘରେ ପହଞ୍ଚି ଆଦର୍ଶଙ୍କ ବାପା ମାଙ୍କୁ ନେଇ ପାରାଦୀପ ବାଲିଯାତ୍ରାରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ପହଞ୍ଚାଇଥିଲେ, ସାକ୍ଷାତ କରାଇଥିଲେ। ସମସ୍ତଙ୍କ ଚେଷ୍ଟା ଫଳରେ ଅପହୃତ ଆଦର୍ଶ ବେହେରା ଓଡ଼ିଶା ଫେରିଛନ୍ତି ଆଜି। ଏନେଇ ପରିବାରଠାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଛି। ଆଦର୍ଶ ମୁମ୍ବାଇରେ କାମ କରିବା ସମୟରେ ମାଲିକଙ୍କ ପରାମର୍ଶ କ୍ରମେ ଏକ ଚୁକ୍ତି କରି ସୁଦାନରେ ଏକ ପ୍ଲାଷ୍ଟିକ୍ କାରଖାନାରେ କାମ କରିବାକୁ ଯାଇଥିଲେ। ମାତ୍ର କାମ କରିବାର 8 ମାସ ପରେ ସୁଦାନରେ ହିଂସା ଆରମ୍ଭ ହୋଇଥିଲା। ସେଠାକାର ଆର୍ଏସ୍ଏଫ୍ ଉଗ୍ରବାଦୀ ସଂଗଠନ ତାଙ୍କୁ ଅପହରଣ କରିନେଇ ସୁଦାନର ରାଜଧାନୀଠାରୁ 1000 କିଲୋମିଟର ଦୂର ଅଲଫାସରେ ପଣବନ୍ଦୀ କରି ରଖିଥିଲା। ସେଠାରୁ ସେ ଭିଡ଼ିଓ ଜରିଆରେ ଉଦ୍ଧାର କରିବା ଲାଗି ଅନୁରୋଧ କରିଥିଲେ। ତାଙ୍କର ପତ୍ନୀ ଆଉ 2 ପୁଅ ଅଛନ୍ତି। ଆତଙ୍କବାଦୀମାନେ ଆଦର୍ଶଙ୍କୁ ଶାହରୁଖ ଖାନଙ୍କୁ ଜାଣିଛନ୍ତି କି ବୋଲି ବାରମ୍ବାର କୁଆଡ଼େ ପ୍ରଶ୍ନ କରୁଥିଲେ। ଆଦର୍ଶ ମୁମ୍ବାଇରେ କାମ କରିବା ସମୟରେ ସୁଦାନରେ ଏକ ପ୍ଲାଷ୍ଟିକ୍ କାରଖାନାରେ କାମ କରିବା ପାଇଁ ଚୁକ୍ତି କରିଥିଲେ। ସୁଦାନର ରାଜଧାନୀ ଖାର୍ତୁମଠାରୁ 1000 କିଲୋମିଟର ଦୂରରେ ସେ କାମ କରିବା ବେଳେ ଅପହରଣକାରୀ ଅପହରଣ କରିଥିଲେ। ଗତ 2022 ମସିହାରୁ ଆଦର୍ଶ ସୁଦାନରେ ସ୍ୱୀକୃତି ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରି ଆସୁଥିଲେ।
ବହୁତ ଖରାପ ଥିଲା, ମାନେ ବଞ୍ଚିବି କି ମରିବି ସେଇଟା ଜାଣିନଥିଲି।
କେମିତି ଆପଣଙ୍କୁ ଅପହରଣ କରାଗଲା?
ଅପହରଣ ସେତେବେଳେ ମାନେ ମୁଁ ଯେତେବେଳେ ମୋ ନିଜ ସୁରକ୍ଷିତ ପାଇଁ ମୁଁ ବାହାରକୁ ବାହାରିଥିଲି, ସେତେବେଳେ ମୋତେ ଅପହରଣ କରା।
କୋଉ ଜାଗାରେ ଅପହରଣ କରାଗଲା? କୋଉ ଜାଗାରେ?
ନାଇଁ, ଯେଉଁ ଜାଗାରେ ମୁଁ ରହୁଥିଲି, ମୋ ମାଲିକ ରଖିଥିଲା ମୋତେ। ମାଲିକ ସହିତ ମୁଁ ବାହାରକୁ ଯିବା ଟାଇମ୍ରେ ମୋତେ ଅପହରଣ କରିନେଲେ।
ସାର୍, କେତେ ଜଣଙ୍କୁ ଅପହରଣ କରିଥିଲେ? ଆପଣଙ୍କୁ ଏକୁଟିଆ ନା ଆଉ?
3 ଜଣଙ୍କୁ ଅପହରଣ କରିଥିଲେ। ମାଲିକ ଥିଲା ମୋ ସହିତ। ମାଲିକକୁ ସେମାନେ ଛାଡ଼ିଦେଲେ। ମୁଁ ବାହାର ଦେଶର ଲୋକ ଥିଲି, ସେଥିପାଇଁ ମୋତେ ଧରିନେଲେ ସେମାନେ।
ସାର୍, କୋଉ ଜାଗାରେ ରଖିଥିଲେ? କେତେ ଜଣ ଅପହରଣ କରିଥିଲେ? କୋଉଠି ନେଇ ରଖିଲେ?
ମୋତେ ପ୍ରଥମ 3 ଦିନ ମୁଁ ଜଙ୍ଗଲରେ ଥିଲି, ତାପରେ ଜେଲରେ ମୋତେ ରଖାଯାଇଥିଲା।
କେମିତି କଣ ମାଡ଼ ମାରୁଥିଲେ?
ନା, ଜେଲରେ ମୋତେ ମାରିନି। ଜଙ୍ଗଲରେ ଯେଉଁ 3 ଦିନ ଥିଲେ ମୋତେ ମାରିଥିଲେ।
କଣ ଅଭାଷା ଭାଷାରେ ଗାଳି ଗୁଲଜ କରୁଥିଲେ ଆଜ୍ଞା?
ଗାଳି ଗୁଲଜ ତ କରିଛନ୍ତି।
କଣ କହୁଥିଲେ? କଣ କହୁଥିଲେ?
ତାଙ୍କ ଭାଷାରେ ସେମାନେ ଯେଉଁ ଆତଙ୍କବାଦୀ ଆରଏସ୍ଏଫ୍ ଲୋକ ଥିଲେ, ସେମାନେ ମୋତେ ପଚାରୁଥିଲେ, ତୁ ଶାହରୁଖ ଖାନକୁ ଜାଣିଛୁ କି ନାହିଁ, ତୁ ଶାହରୁଖ ଖାନ ସହିତ ରିଲେସନ୍ ଅଛି କି ନାହିଁ, ଏସବୁ ପଚାରୁଥିଲେ।
କଣ କହୁଥିଲେ ସେ ସମୟରେ ଆପଣ ତାଙ୍କୁ?
ନାଇଁ, ମୁଁ ଯେତିକି ସବୁ ମୋତେ କୋଶ୍ଚିନ୍ କରିଥିଲେ, ମୁଁ ତାଙ୍କୁ କୋଶ୍ଚିନ୍ ଆନ୍ସର ଦେଇଛି।
ତାଙ୍କର 8 ଦିନ ଫୋନ୍ ଆସିନଥିଲା, ତ ବାଧ୍ୟ ହେଇକି ମୁଁ ତାଙ୍କ ମାଲିକଙ୍କୁ ଫୋନ୍ କରିଥିଲି କି କ'ଣ ହେଇଛି, କାହିଁକି ଆସୁନି, ନେଟୱାର୍କ ପ୍ରୋବ୍ଲେମ୍ ଅଛି କ'ଣ। ସେ ତାପରେ ଗୋଟେ ଭିଡ଼ିଓ ମୋତେ ସେଣ୍ଡ କଲେ କି ଦେଖନ୍ତୁ। ସେ ତ କିଛି କହିଲେନି, ଖାଲି ଭିଡ଼ିଓଟା ମୋତେ ସେଣ୍ଡ କରିଥିଲେ। ତ ଭିଡ଼ିଓ ସେଣ୍ଡ କଲା ପରେ ଆମେ ଜାଣିପାରିଲୁ ଯେ କି ହଁ, ଏଠି ଧରି ନେଇଛନ୍ତି ବୋଲି। ତ 8-10 ଦିନ ପରେ ହଜବେଣ୍ଡ ଭଏସ୍ ମେସେଜ୍ କଲେ କି ମୋତେ ମୋର କିଛି ନାହିଁ, ଡକୁମେଣ୍ଟରେ ସବୁ ବି ସେମାନେ ନେଇଯାଇଛନ୍ତି, ମୋତେ ବି ଧରି ନେଇଛନ୍ତି, ଏ କଥା କହିଥିଲେ। କହିବା ପରେ ଆମେ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟକୁ ଜଣେଇକି କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଯେଉଁ ରହୁଛନ୍ତି, ଆମର MP sir ରହୁଛନ୍ତି, ଆମର ରହୁଛନ୍ତି, ଆମର ଆମର ଯେଉଁ ରେଡ଼କ୍ରସର ଆମର କଳ୍ପନା ମ୍ୟାଡ଼ାମ୍ ଯେଉଁ ରହୁଛନ୍ତି, ସେ ବହୁତ ସପୋର୍ଟ କରିଛନ୍ତି, ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି, ତେଣୁକରି ବହୁତ ଖୁସି ଅଛି। ଆଜି 2 ମାସର ମୋ ପୁଅ ହେଇଥିଲା, ତ ଯାଇଥିଲେ, ମୋ ହଜବେଣ୍ଡ ଯାଇଥିଲେ, ତ ଏବେ କି 3 ବର୍ଷ ହେଇଗଲା।
ବହୁତ ବହୁତ ଖୁସି ଅଛି। ହଁ, ବହୁତ ଖୁସି ଅଛି। ଧନ୍ୟବାଦ ତମ ସବୁ, ଧନ୍ୟବାଦ ସମସ୍ତ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ସମସ୍ତଙ୍କୁ କହୁଛି, ଧନ୍ୟବାଦ MLA।
ଯେତେବେଳେ ଜାଣିଲେ ପୁଅ ଅପହରଣ ହୋଇଯାଇଛନ୍ତି,
ବହୁତ ଦୁଃଖ ଲାଗୁଥିଲା, ଭଲ ଲାଗୁନଥିଲା, ଭୟ ନା କେମିତି ମୋ ପୁଅ ଆସିବ। ଠାକୁରଙ୍କୁ ସବୁବେଳେ ମୁଣ୍ଡ ଆଡ଼େ ଡାକୁଥିଲି, ସବୁ ଠାକୁରଙ୍କ କତିକି ଯାଇଛି, ଡାକୁଛି, ଦୀପ ଜାଳୁଛି, ପୁଅ ନାଗି ଦୀପ ଡାକୁଛି।
ଭାରତ ସରକାର ଉଦ୍ୟମ କଲେ, ଫେରେଇ ଆଣିଲେ।
ହଁ, ସରକାର ସମସ୍ତେ ନାଗିକି ଫେରେଇ ଆଇଲା।
ଆମେ ଯେତେବେଳେ ତାଙ୍କଠୁ ଭଏସ୍ ମେସେଜ୍ ପାଇଲୁ ସବୁ, ତେଣୁ ସବୁ ରେଡ଼କ୍ରସକୁ ଲେଖିଲୁ, ନ୍ୟାସନାଲ୍ ହେଡ଼କ୍ୱାର୍ଟର ଲେଖିଲୁ। ତାପରେ ସେମାନେ କହିଲେ ସେଠି ଛଡ଼ା ଯାଉନି, ଇଣ୍ଟରନ୍ୟାସନାଲ୍ ରେଡ଼କ୍ରସକୁ, ICRCକୁ ଲେଖିଲୁ। ତାପରେ ସମସ୍ତଙ୍କୁ ଆମେ ଲୁପ୍ରେ ରଖି ଲେଟର୍ ପରେ ଲେଟର୍ ଦେଇ ଚାଲିଥିଲୁ, ରିମାଇଣ୍ଡର ଦେଇ ଚାଲିଥିଲୁ। ତାପରେ ତାଙ୍କୁ ସେମାନେ ଟ୍ରାପ୍ କରିକି ରଖିଥିଲେ। ଯାହା ହଉ, ICRC and Indian embassy ମିଶିକି ଆଣିଛନ୍ତି, ନହେଲେ ସିଭିଲ୍ ବାଲୁ ତାଙ୍କୁ ବଞ୍ଚେଇକି ଆଣିବା ଭେରି, ମାନେ ଭେରି ଟଫ୍, ଭେରି ଡିଫିକଲ୍ଟ। ହଁ।
ଆପଣ ଶୁଣୁଥିଲେ ଭାରତ ଫେରିବା ପରେ କିଭଳି ଅନୁଭୂତି ବଖାଣୁଥିଲେ ଆଦର୍ଶ ବେହେରା। ସୁଦାନରେ ଆତଙ୍କୀଙ୍କ କବଳରେ ରହିଥିଲେ ଆଦର୍ଶ ବେହେରା। ଯୁଦ୍ଧ ବେଳେ ନିରାପଦ ସ୍ଥାନକୁ ଯେତେବେଳେ ସେ ଯାଉଥିଲେ, ସେତେବେଳେ ଆତଙ୍କବାଦୀମାନେ ତାଙ୍କୁ ଉଠାଇ ନେଇଥିଲେ। ଆତଙ୍କୀ କବ୍ଜାରେ ଥିବାବେଳେ ଠିକ୍ ଭାବେ ଖାଇବାକୁ ଦେଉନଥିଲେ। ଜୀବିତ ଫେରିବେ ବୋଲି ତାଙ୍କର ବିଶ୍ୱାସ ବି ନଥିଲା। ଅପହରଣ ପରେ ମାଡ଼ ମାରିଥିଲେ, ପ୍ରଥମେ ଜଙ୍ଗଲରେ ରଖିଥିଲେ, ପରେ ଜେଲରେ ତାଙ୍କୁ ରଖାଯାଇଥିଲା ଏବଂ ବାରମ୍ବାର ଶାହରୁଖ ଖାନଙ୍କୁ ଜାଣିଛ କି ନାହିଁ, ତାଙ୍କ ସହିତ ରିଲେସନ୍ ଅଛି କି ନାହିଁ, ଏଭଳି କିଛି ପ୍ରଶ୍ନ ମଧ୍ୟ ସେମାନେ ପଚାରୁଥିଲେ। ଅନେକ କିଛି ଭୟଙ୍କର ପରିସ୍ଥିତି ଦେଇ ଏ ଗତ 2 ମାସ ଭିତରେ ସେ ଗତି କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ତଥ୍ୟ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, କ'ଣ ରହିଛି ଏ ସମ୍ପର୍କରେ ଅଧିକ ତଥ୍ୟ? ଯାହା କୁହାଯାଉଥିଲା ଯେ କିଛି ସମୟର ବିଶ୍ରାମ ପରେ ସେ ତାଙ୍କର ଜନ୍ମମାଟି ତିର୍ତ୍ତୋଲ ସ୍ଥିତ କୋଠକଣାକୁ ଯିବେ, ସେଠି ମଧ୍ୟ ଆନନ୍ଦର ଖୁସିର ଲହରୀ ଆମେ ଦେଖୁଥିଲୁ ପୂର୍ବ ବୁଲେଟିନରେ। ବର୍ତ୍ତମାନ ସୁଦ୍ଧା ଏ ପ୍ରସଙ୍ଗରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ? ଆଦର୍ଶ ଭୁବନେଶ୍ୱର ଛାଡ଼ି ସାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ଆଦର୍ଶ ଭୁବନେଶ୍ୱରରେ ପହଞ୍ଚିବା ପରେ ଅନେକ ଛାତିଥରା କାହାଣୀ କହିଥିଲେ। ଆଦର୍ଶଙ୍କୁ କେମିତି ଅପହରଣ କରାଯାଇଥିଲା ଏବଂ ସେ ସୁଦାନରେ 3 ବର୍ଷ ହେବ ରହୁଥିଲେ, କିନ୍ତୁ ସେଇ 3 ବର୍ଷ ଭିତରେ ହିଁ ଗୃହଯୁଦ୍ଧ ସୁଦାନରେ ଆରମ୍ଭ ହୋଇଥିଲା ଏବଂ ଯେଉଁ ଆତଙ୍କବାଦୀମାନେ ଥିଲେ, ଆତଙ୍କବାଦୀଙ୍କଠୁ ଲୁଚି ଲୁଚି ବଞ୍ଚିବା ପାଇଁ ସେ ସବୁଦିନ ସଂଘର୍ଷ କରୁଥିଲେ ଏବଂ ଦେଢ଼ ମାସ ତଳେ ତାଙ୍କୁ ଆତଙ୍କବାଦୀମାନେ ଉଠାଇ ନେଇଥିଲେ। ତାହା ଥିଲା ତାଙ୍କ ଜୀବନର ଗୋଟିଏ ବଡ଼ ଚ୍ୟାଲେଞ୍ଜ। କେମିତି ଆତଙ୍କବାଦୀଙ୍କଠୁ ସେ ଜୀବନ ବଞ୍ଚାଇ ଭାରତ ଫେରିବେ, ଓଡ଼ିଶା ମାଟିକୁ ଆସିବେ, ସେଥିପାଇଁ ସେ ଅହରହ ଚିନ୍ତା କରୁଥିଲେ, କିନ୍ତୁ ବିକଳ୍ପ କିଛି ନଥିଲା। ତେଣୁ ଜୀବନ ପାଇଁ, ଜୀବନ ଜିଇବା ପାଇଁ ସେଠି ଜେଲ୍ ଭିତରେ ସଂଘର୍ଷ କରୁଥିଲେ। ଯେଉଁଦିନ ତାଙ୍କୁ ତାଙ୍କ ମାଲିକଙ୍କ ସହିତ ସେ ଯାଉଥିଲେ, ସେତେବେଳେ ତାଙ୍କୁ ଉଠାଇ ନିଆଯାଇଥିଲା, ଆତଙ୍କବାଦୀମାନେ ଅପହରଣ କରିଥିଲେ। ସେ ସମୟରେ ତାଙ୍କୁ ନେଇ 3 ଦିନ ଜଙ୍ଗଲ ଭିତରେ ରଖି ପ୍ରବଳ ମାଡ଼ ମାରିଥିଲେ। ଆଉ ତାପରେ ତାଙ୍କୁ ହାଇକମାଣ୍ଡଙ୍କ ପାଖକୁ ନିଆଯାଇଥିଲା, ତାଙ୍କର ଯେଉଁ ଆତଙ୍କବାଦୀ କମାଣ୍ଡର ଅଛନ୍ତି ତାଙ୍କ ପାଖକୁ ନିଆଯାଇଥିଲା। ତାପରେ ତାଙ୍କର ସ୍ୱତନ୍ତ୍ର ଜେଲ୍ ଭିତରେ ତାଙ୍କୁ ରଖାଯାଇଥିଲା ଏବଂ ଜେଲ୍ ଭିତରେ ବି ତାଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ଗୋଟିଏ କକ୍ଷ ଭିତରେ ତାଙ୍କୁ, ଗୋଟିଏ କୋଠରୀ ଭିତରେ ତାଙ୍କୁ ବନ୍ଦୀ କରି ରଖାଯାଇଥିଲା। ଖାଇବା ପାଇଁ ମାତ୍ର ଦିନକୁ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଦିଆଯାଉଥିଲା ଏବଂ ଦିନେ ଦିନେ ଖାଇବାକୁ ବି ଦିଆଯାଉନଥିଲା, ପାଣି ମାଗିଲେ ପିଇବାକୁ ଦିଆଯାଉନଥିଲା। ଏମିତି ଛାତିଥରା ଅନେକ କଥା ସେ କହିଛନ୍ତି। ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କ ଆଖିରେ ମଧ୍ୟ ଲୁହ ଝରୁଥାଏ, ତାଙ୍କ ମନରେ ମଧ୍ୟ ଅନେକ ଭୟ ଥାଏ, ଯାହା ସେ ଆମକୁ କହିପାରୁନଥିଲେ। ସେ ସମୟର ଅନେକ କଥା ଆମ କ୍ୟାମେରା ଲେନ୍ସରେ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ପହଞ୍ଚିଲେ ଓଡ଼ିଶା ମାଟିରେ, ସେତେବେଳେ ତାଙ୍କ ପରିବାର ତାଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ପୁଅକୁ ମା କୋଳେଇ ନେଉଥାଏ, ସ୍ୱାମୀକୁ ଧର୍ମପତ୍ନୀ କୋଳେଇ ନେଉଥାନ୍ତି। ସେ ସମୟର ଚିତ୍ର ଦେଖି ସମସ୍ତେ ଭାବବିହ୍ୱଳ ହେଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ଓଡ଼ିଶାରେ ପହଞ୍ଚିଲେ, ଅନେକ କଥା ସେ କହିଲେ, କିନ୍ତୁ ସବୁଠୁ ବଡ଼ କଥା ଯେ ସେ କାହିଁକି ଯାଇଥିଲେ ସୁଦାନ, ସେ କଥା ମଧ୍ୟ ସେ କହିଛନ୍ତି ଯେ କାମ କରିବା ପାଇଁ ଓଡ଼ିଶା ଛାଡ଼ି ସୁଦାନ ଯାଇଥିଲେ। ଓଡ଼ିଶାରେ ଭଲ ଦରମା ନାହିଁ, ତେଣୁ ସୁଦାନରେ ଭଲ ଦରମା ପାଇବା ଆଶାରେ ଯାଇଥିଲେ। ଆଉ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଅପିଲ କରାଯାଇଛି ଯେ କେବଳ ଆଦର୍ଶ ନୁହନ୍ତି, ଅନେକ ଓଡ଼ିଆ ପିଲା ଏମିତି ବିଦେଶରେ ନିର୍ଯାତିତ ହେଉଛନ୍ତି, ଅପହରଣ ହେଉଛି ସେମାନଙ୍କୁ, ନିର୍ଯାତନା ଦିଆଯାଉଛି। ସେମାନଙ୍କୁ ଓଡ଼ିଶାରେ କେଉଁଭଳି ଭାବରେ କାମ ମିଳିବ, ତାଙ୍କୁ ଓଡ଼ିଶାରେ କାମ ଯୋଗାଇ ଦିଆଯାଉ, ସେଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ପାଖରେ ବଡ଼ ଦାବି ରଖିଛନ୍ତି। ସମଗ୍ର ଭାରତରେ ଯେଉଁମାନେ କାମ କରୁଛନ୍ତି, ଭାରତରୁ ଯାଇ ବିଦେଶରେ କାମ କରୁଛନ୍ତି, ସେମାନଙ୍କୁ ଭାରତକୁ ଫେରେଇ ଅଣାଯାଉ। ଅନେକ ଭାରତୀୟ ଅଛନ୍ତି, ଅନେକ ଓଡ଼ିଆ ପୁଅ ଅଛନ୍ତି ଯେଉଁମାନେ ପେଟ ପାଟଣା ପାଇଁ ବିଦେଶକୁ ଯାଇଛନ୍ତି, ବିଦେଶରୁ ଆଉ ଫେରି ପାରୁନାହାନ୍ତି। କେଉଁଠି ଆତଙ୍କବାଦୀଙ୍କ କବ୍ଜାରେ ଅଛନ୍ତି, କେଉଁଠି କଳକାରଖାନାର ମାଲିକଙ୍କ କବ୍ଜାରେ ଅଛନ୍ତି, ନିର୍ଯାତିତ ହେଉଛନ୍ତି, ଅନେକଙ୍କ ଜୀବନ ଚାଲିଯାଉଛି। ତେଣୁ ଇଏ ଗୋଟିଏ ଉଦାହରଣ ସାଜିଛନ୍ତି। ଯେତେବେଳେ ଆଜି ଆଦର୍ଶ ବେହେରା ଓଡ଼ିଶା ମାଟିରେ ପାଦ ଥାପିଛନ୍ତି, ସେ ସରକାରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ଅନ୍ତତଃ ପକ୍ଷେ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ଚାକିରି।
ନିଶ୍ଚିତ ଭାବରେ ଯେତେବେଳେ ଆଦର୍ଶ ବେହେରାଙ୍କ କଥା ସାମ୍ନାକୁ ଆସିଲା, ଭିଡ଼ିଓ ତାଙ୍କ ପରିବାର ତରଫରୁ ବାହାରକୁ ଆସିଲା, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ। ତାପରେ ପ୍ରୟାସ ଆରମ୍ଭ ହେଲା, ଯିଏକି ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ବିଜୁ ଜନତା ଦଳର, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ନେଇ ଦେଖା କରିଥିଲେ ତାଙ୍କ ପରିବାରକୁ। ଯେତେବେଳେ ପ୍ରୟାସ ଆରମ୍ଭ ହୋଇଥିଲା 2 ମାସ ତଳୁ, ଆଜି ସେ ପ୍ରୟାସ ଫଳବତୀ ହୋଇଛି। ନିଶ୍ଚିତ ଭାବରେ ଏଥିରେ ସଫଳତା ମିଳିଛି ଏବଂ ଆଦର୍ଶ ଆସି ଓଡ଼ିଶା ମାଟିରେ ପହଞ୍ଚିଛନ୍ତି, ତାଙ୍କର ଜନ୍ମ ମାଟିରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମ ସହିତ ଥିଲେ, ଭୁବନେଶ୍ୱର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।